ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୁଣ୍ଡିଚା ଦି blogger YouTube channel and Facebook ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଏକ ନିଆରା ଭିଡ଼ିଓ ସହିତ। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆମର ନବନିର୍ବାଚିତ ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ଆଜି ଆସି ସମୀକ୍ଷା କରିଛନ୍ତି ଆଉ ଦେଖିଛନ୍ତି କେମିତି କ'ଣ ଚାଲିଛି ମେଡ଼ିକାଲ ସିଷ୍ଟମ୍। ତାପରେ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଆସନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆମ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନେ ମଧ୍ୟ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ, ଏହାକୁ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ସନ୍ଦୀପ କୁମାର ପଣ୍ଡା, ମେଡ଼ିକାଲ ଅଫିସର, ବେଲଗୁଣ୍ଠା।
ସାର୍, ଆଜି ବିଧାୟକ ନୀଳମଣି ବିଷୋୟୀ ବେଲଗୁଣ୍ଠା ସିଏଚ୍ସିକୁ ଗସ୍ତ କରିଥିଲେ। ଏ ସମୟରେ ସେ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଲେ ଆପଣଙ୍କ ସହିତ। କ'ଣ ଆପଣଙ୍କର ମାନେ ଥିଲା ଅସୁବିଧା ଅଛି, ଆପଣ ଜଣେଇଛନ୍ତି ଆଉ ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସାର୍?
ସାର୍ ଆସିଥିଲେ ଆଜି। ସେ ଆମର ଏଠିର ଅସୁବିଧା ସବୁ ପଚାରିକି ବୁଝିଲେ, ପେସେଣ୍ଟମାନଙ୍କୁ ବି ପଚାରିକି ବୁଝିଛନ୍ତି କ'ଣ ହେଉଛି କ'ଣ ନାହିଁ। ଆଉ ଆମର ଜଣେ ସିନିୟର ସ୍ପେଶାଲିଷ୍ଟ କିଏ ଗାଇନିଂର କି ମେଡ଼ିସିନ ସ୍ପେଶାଲିଷ୍ଟ ଆଣିବା ପାଇଁ ସିଏ ଆମକୁ ସୂଚନା ଦେଇଛନ୍ତି। ଆଉ ଆମର ଯେଉଁ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ସେ ବିଷୟରେ ବି ପୂରଣ କରିବା ପାଇଁ କହିଛନ୍ତି। ଆଉ ସାର୍ଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆମର ଇନଡୋର୍ ବୁଲିକି ଦେଖିଲେ ସାର୍, ଡ୍ୟୁଟି ରୁମ୍ ଆଉ ମିଟିଂ ହଲ୍ ବୁଲିକି ଦେଖିଲେ। ଆଉ ସାର୍ ଯେଉଁଟା ଆମେ ପ୍ରୋବ୍ଲେମଟା ଆମେ ସାର୍ଙ୍କୁ ଜଣେଇଛୁ, ପୂରଣ ସାର୍ କରିବେ ବୋଲି ଆମକୁ କହିଛନ୍ତି।
ମୁଁ ଏବେ ଆସି ଦେଖିଲି ଗୋଟିଏ ଡକ୍ଟର ଅଛି। ବର୍ତ୍ତମାନ 4ଟା ହେଲାଣି, ଟ୍ରିଟମେଣ୍ଟ ଆରମ୍ଭ କରି ଯାଉଛନ୍ତି। ଦୁଃଖର ବିଷୟ, ବେଲଗୁଣ୍ଠା ସହର ମିନିମମ୍ 20-25 ଖଣ୍ଡ ପଞ୍ଚାୟତର 150-200 ଖଣ୍ଡ ଗ୍ରାମର ପେସେଣ୍ଟ ଏଠି ଆସୁଛନ୍ତି, କିନ୍ତୁ ପେସେଣ୍ଟ ଏଠି ଆସିବାକୁ ଡରୁଛନ୍ତି। ଆପଣ ଦେଖିବେ, ଗାଙ୍ଗପୁର ଦେଖିବେ, ଡେଲି 100-150 ପେସେଣ୍ଟ ହେଉଛନ୍ତି। ମୁଁ ଏବେ ଆସିଲି 4ଟା, 4ଟା 10-15 ହେଲାଣି, ମାତ୍ର ଗୋଟେ ଦୁଇଟା ପେସେଣ୍ଟ ବସୁଛନ୍ତି। That is patient ଆସୁନାହାନ୍ତି ଡରିକି। ଯେହେତୁ ଏଠି ଡକ୍ଟର ଯେଉଁ ପେସେଣ୍ଟ ଆସନ୍ତି, ତାଙ୍କୁ ଭଞ୍ଜନଗର ରେଫର କରିଦିଆଯାଏ। କାରଣ ଡକ୍ଟର ମୁଁ ବୁଝି ନେଉଥିଲି, ଡକ୍ଟର ଏଠି ଯେହେତୁ ଏଠି ସିନିୟର ନାହାନ୍ତି, ଆମେ ରିସ୍କ ନେଇପାରୁନୁ, ତେଣୁ ଆମେ ରିଫର କରିଦେଉଛୁ ଭଞ୍ଜନଗର।
ସାର୍, ସିଏଚ୍ସି ବେଲଗୁଣ୍ଠା ଗଞ୍ଜାମ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏକ ନମ୍ବର ସ୍ଥାନ ପାଇକି ପୁରସ୍କୃତ ହୋଇଛି। କିନ୍ତୁ ଦେଖିବାକୁ ଗଲେ ବିଲ୍ଡିଂ ଅଛି, କିନ୍ତୁ ରୋଗୀଙ୍କ ପାଇଁ ଡାକ୍ତରଙ୍କର ଅଭାବ ରହିଛି ଏବଂ ବିଭିନ୍ନ ସମୟରେ ଔଷଧ ବିତରଣ କେନ୍ଦ୍ରଠୁ ଆରମ୍ଭ କରି ଏକ୍ସରେ, ବିଭିନ୍ନ ଟେକ୍ନିସିଆନ୍ ବା ଏମାନଙ୍କର ଅନୁପସ୍ଥିତ ରହିବା ଅନେକ ସମୟରେ ଦେଖାଯାଉଛି। ଆପଣ ନୂତନ ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଲୋକଙ୍କର ଆଶା ରହିଛି ବିଭିନ୍ନ କଥା ଉପରେ। ଏ ସ୍ୱାସ୍ଥ୍ୟ ଉପରେ ଆପଣ କେତେ ଗୁରୁତ୍ୱ ଦେବେ ଆଉ କ'ଣ ପଦକ୍ଷେପ ନେବେ ବୋଲି ଆମେ ଲୋକେ ଆଶା କରିବେ?
ଦେଖନ୍ତୁ, 24 ବର୍ଷ ଶାସନର ଏହା ଏକ ନମୁନା। ଯେଉଁ 24 ବର୍ଷ ଶାସନ କଲା ପରେ ବି ଏଠି ବେଲଗୁଣ୍ଠା ମେଡ଼ିକାଲର ନମୁନା ଦେଖିବେ, ଏଠି 30 ବେଡ଼୍ ବିଶିଷ୍ଟ ମେଡ଼ିକାଲଟିଏ ଅଛି। ଏଠି ପେସେଣ୍ଟ ଆସିବାକୁ ଡରୁଛନ୍ତି, କାରଣ ଏଠି ଡକ୍ଟର ନାହାନ୍ତି। ଯେଉଁ ଚାରିଜଣ ଡକ୍ଟର ଅଛନ୍ତି, ସମସ୍ତେ MBBS, ନା ସିନିୟର ଅଛନ୍ତି, ନା ଗାଇନି ଅଛନ୍ତି, ନା ମେଡ଼ିସିନ ଅଛି। ନ୍ୟୁଲି ଡକ୍ଟର ଗୁଡ଼ା ଏଠି ଜଏନ୍ କରିଛନ୍ତି, ସେମାନେ କିଛି ଜାଣିନଥିବେ ବୋଲି ଆଶା କରୁଛି। ତେଣୁ 5T ବିଲ୍ଡିଂର ନମୁନା ଦେଇଛନ୍ତି, ଡକ୍ଟର କେବେ ଦେଖିନାହାନ୍ତି। 5T ଏହା ଏକ ନମୁନା। ଯେମିତି 5T school, 5T medical, ସବୁ 5T ନାଁ କରିଗଲେ, କିନ୍ତୁ କେଉଁଠି ତା'ର ବିକାଶର ନାଁ ନେଇନାହାନ୍ତି। ରଙ୍ଗ ମାରିଲେ ବିଲ୍ଡିଂରେ, ବିଲ୍ ନେଲେ। ସେଇ ପଇସା ଯଦି ଡକ୍ଟର ଦେଇଥାନ୍ତେ, ସେଇ ପଇସା ଯଦି ଡକ୍ଟର ଦେଇଥାନ୍ତେ, ତାହେଲେ ଆଜି ଏ ଅବସ୍ଥାରେ ଆମେ ମେଡ଼ିକାଲ ଦେଖିବାକୁ ପଡ଼ିନଥାନ୍ତା। ତେଣୁ ଆଜି ଆମେ ନୂତନ ମୁଖ୍ୟମନ୍ତ୍ରୀ ପାଇଛୁ ମୋହନ ମାଝୀ ସାର୍ଙ୍କୁ। ସେ ଜଣେ ଭଦ୍ର, ମିଷ୍ଟଭାଷୀ, ସ୍ୱଚ୍ଛତା, ଦୁର୍ନୀତିମୁକ୍ତ ମୁଖ୍ୟମନ୍ତ୍ରୀ। ମୁଁ ଯେତିକି ଜାଣିଛି, ମୁଁ ନିଶ୍ଚୟ କହିବି, ବିଜେପି ସରକାର ଏକ ଭଲ ମୁଖ୍ୟମନ୍ତ୍ରୀ ପାଇଛୁ। ତେଣୁ ଆଗାମୀ ଦିନରେ ଆମେ ଦାବି ରଖିବୁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପ୍ରଥମେ ଡକ୍ଟର ନିୟୋଜିତ କରିବା, ଡକ୍ଟର କ୍ରିଏଟ୍ କରିବା, ରୋଗୀ ସେବା ଯେମିତି ପ୍ରତ୍ୟେକ ମେଡ଼ିକାଲରେ ସୁବିଧାରେ ହେଇପାରିବ। ଏଥିପାଇଁ ଆଜି ଆମେ ହଠାତ୍ ଭିଜିଟ୍ କରିଥିଲୁ ବେଲଗୁଣ୍ଠା ମେଡ଼ିକାଲକୁ।
ଯେଉଁ 24 ବର୍ଷ ନମୁନା ଏଠି ଦେଖିଲୁ, ଆମେ ଦୁଃଖ ପ୍ରକାଶ କରୁଛୁ। ଏଇ ନମୁନାରେ ଆଜି ଲୋକମାନେ ବଦଳି ଯାଇଛନ୍ତି। ଲୋକମାନେ ବାଧ୍ୟ ହୋଇ ବିଜେପିର ସମର୍ଥନ କରିଛନ୍ତି। ଏଠି ବିଜେପି ସରକାର ତିଆରି ହେଇଛି। ତେଣୁ ଆପଣ ଦେଖନ୍ତୁ, ଗୋଟେ ବର୍ଷେ ଭିତରେ ଆମେ ବିକଶିତ ଓଡ଼ିଶା ଗଠନ କରିବୁ ଏବଂ ନିଶ୍ଚୟ ଭାବେ ଡକ୍ଟର ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ। ଆମେ ଆମର ହେଲ୍ଥ ମିନିଷ୍ଟର ମହାଲିକା ମହୋଦୟ ଅଛନ୍ତି, ମୁଁ ତାଙ୍କୁ ବି ନିବେଦନ କରିବି ଡକ୍ଟର ସୃଷ୍ଟି କରିବା ପାଇଁ, ଟିଚର ସୃଷ୍ଟି କରିବା ପାଇଁ। ମୁଁ ଯେଉଁଠିକି ଯାଏ, ଯେଉଁ ସ୍କୁଲ ଯାଏ, ସବୁବେଳେ କହେ, ଯେଉଁଠି ଟିଚର ସୃଷ୍ଟି କଲେ ସେ ପରିବେଶ ଏକ ଭଲ ପରିବେଶ ସୃଷ୍ଟି ହେବ। ତେଣୁ ଆଜି ନିବେଦନ କରୁଛି ବେଲଗୁଣ୍ଠା ମେଡ଼ିକାଲ ମାଧ୍ୟମରୁ ଜନସାଧାରଣଙ୍କୁ, ବିଶ୍ୱାସ ରଖନ୍ତୁ। ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ, ସ୍ୱାସ୍ଥ୍ୟ ବିକାଶ ପାଇଁ ପ୍ରତ୍ୟେକ ମେଡ଼ିକାଲ ଯେଉଁ ଡକ୍ଟର ନିୟୋଜିତ ହେବ, ସେ ଆମେ ଆମ ପ୍ରଚେଷ୍ଟା ଜାରି ରଖିବୁ।